ନମସ୍କାର। ସିଏମ୍ କିଷାନ ଯୋଜନାରେ 10 ଲକ୍ଷ ଚାଷୀଙ୍କର ନାମ କଟିଯାଇଛି। ଯଦି ଆପଣଙ୍କର ନାମ କଟିଛି କି ନାହିଁ, ଆପଣମାନେ କେମିତି ଚେକ୍ କରିବେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ତା ସହିତ ଯଦି ଆପଣଙ୍କର ନାମ କଟିଯାଇଛି, କୌଣସି କାରଣରୁ ଯଦି ଆପଣଙ୍କର ରିଜେକ୍ଟ ହେଇଛି, ତାପରେ ଆପଣମାନେ କ'ଣ କରିବେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଆପଣମାନେ ଯେକୌଣସି ବ୍ରାଉଜରକୁ ଓପନ୍ କରି ନେଇଯିବେ ଆଉ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ସିଏମ୍ କିଷାନ ଓଡ଼ିଶା। ଆପଣମାନେ ସର୍ଚ୍ଚ କରି ନେଇଯିବେ। ସିଏମ୍ କିଷାନ ଓଡ଼ିଶା ସର୍ଚ୍ଚ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ଫାଷ୍ଟ ୱେବସାଇଟଟି ଆସିଯିବ। ଦେଖିପାରୁଥିବେ, ସିଏମ୍ କିଷାନ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆସିଯିବ। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ସିଏମ୍ କିଷାନର ଅଫିସିଆଲ ୱେବସାଇଟଟି ଓପନ୍ ହେଇଯିବ। ଅଫିସିଆଲ ୱେବସାଇଟଟି ଓପନ୍ ହେଇସାରିଲା ପରେ ତ ହେଉଛି ଆମକୁ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କର ଲିଷ୍ଟରେ ନାମ ଅଛି କି ନାହିଁ, ପ୍ରଥମେ ସେଟା ଆପଣମାନେ ଚେକ୍ କରିବେ। ତ ଦେଖିପାରୁଥିବେ, ହିତାଧିକାରୀ ତାଲିକା ଅଛି। ତ ୟା ଉପରେ ଆପଣମାନେ କ୍ଲିକ୍ କରିବେ। ତ ଦେଖିପାରୁଥିବେ, ଗୋଟେ ଅଛି ପିଏମ୍ କିଷାନ ଆଉ ଗୋଟେ ସିଏମ୍ କିଷାନ। ତ ଆମେ ସିଏମ୍ କିଷାନର ଲିଷ୍ଟ ଚେକ୍ କରିବା। ତ ସେଥିପାଇଁ ହେଉଛି ସିଏମ୍ କିଷାନରେ ଏଠି କ୍ଲିକ୍ କରିନେଇଯିବେ। ସିଏମ୍ କିଷାନରେ କ୍ଲିକ୍ କରିନେଇଗଲା ପରେ ଆପଣଙ୍କ ସାମ୍ନା ଦେଖିପାରୁଥିବେ, ବେନିଫିସିଆରୀ ଲିଷ୍ଟ ଆସିଯିବ। ତାପରେ ହେଉଛି ଦେଖିପାରୁଥିବେ, ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ଆପଣ ଡିଷ୍ଟ୍ରିକ୍ଟ ଦେଇଦେବେ। ଡିଷ୍ଟ୍ରିକ୍ଟ ଦେଇ ସାରିଲା ପରେ ତାର ବ୍ଲକ ଟାଉନ୍ ନେମ୍ ଅଛି। ତ ବ୍ଲକ ଟାଉନ୍ ନେମ୍ରେ ଏଠି ଆପଣମାନେ ଦେଇଦେବେ ଆପଣଙ୍କର ବ୍ଲକ ନେମ୍। ଦେଇ ସାରିଲା ପରେ ତାପରେ ହେଉଛି ଆପଣଙ୍କର ଜିପି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଆପଣଙ୍କର କେଉଁ ଜିପି, ଜିପି ଦେଇଦେବେ। ଜିପି ଦେଇ ସାରିଲା ପରେ ଦେଖିପାରୁଥିବେ, ଏଠି ଭ୍ୟୁ ଅଛି। ତ ଏଠି ଆପଣମାନଙ୍କୁ ଭ୍ୟୁରେ କ୍ଲିକ୍ କରିବା ପାଇଁ ପଡ଼ିବ। ଭ୍ୟୁରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କର ଗ୍ରାମ ପଞ୍ଚାୟତ ଆସିଯିବ। ତାପରେ ଅଛି, ତ ଦେଖିପାରୁଥିବେ, ଏଠି ଆପଣମାନଙ୍କୁ ଦୁଇଟା ଅପସନ୍ ମିଳିବ। ଗୋଟେ ହେଉଛି ଡାଉନଲୋଡ୍ SMF ଅଛି, ଆଉ ଗୋଟେ ଡାଉନଲୋଡ୍ LAH ଅଛି। ତ SMF ତାର ଫୁଲ୍ ଫର୍ମ ହେଉଛି ସ୍ମଲ୍ ମାର୍ଜିନାଲ ଫାର୍ମର, ଯେଉଁଟା ହେଉଛି କ୍ଷୁଦ୍ର ନାମମାତ୍ର ଚାଷୀ। ଯଦି ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତ ଏଠି ଦେଖିପାରୁଥିବେ, ଗୋଟେ PDF ଚିହ୍ନ ଅଛି। PDF ଚିହ୍ନରେ ଏଠି PDF ଆଇକନ୍ରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଯେଉଁମାନେ ହେଉଛି LAH ହେଉଛି ଭୂମିହୀନ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଦେଖିପାରୁଥିବେ, ଡାଉନଲୋଡ୍ LAH ଅଛି। ତା ତଳେ ଏଠି ଦେଖିପାରୁଥିବେ, PDF ଆଇକନ୍ଟି ଅଛି। ତ PDF ଆଇକନ୍ରେ କ୍ଲିକ୍ କରିକି ଆପଣମାନେ ତାର ଆପଣଙ୍କର ଯେଉଁ ପଞ୍ଚାୟତର ଆପଣମାନେ ଯେଉଁ ପଞ୍ଚାୟତ ଆପଣମାନେ ସିଲେକ୍ଟ କରିଥିବେ, ସେ ପଞ୍ଚାୟତର ପୁରା ଲିଷ୍ଟ ଏଠି ଆସିଯିବ। ତ ଏଠି ମୁଁ ଡାଉନଲୋଡ୍ SMF ଅଛି, ଯେଉଁଟା ଆମର କ୍ଷୁଦ୍ର ବା ନାମମାତ୍ର ଚାଷୀ ଯେଉଁଟା, ସେଟା PDF ଟି ଡାଉନଲୋଡ୍ କରିକି ମୁଁ ଦେଖାଉଛି। ଏଠି ଦେଖିପାରୁଥିବେ, PDF ଆଇକନ୍ରେ ଏଠି ଆପଣମାନେ କ୍ଲିକ୍ କରିଦେଲେ ଆପଣଙ୍କର PDF ଟି ଡାଉନଲୋଡ୍ ହେବ। ଆପଣଙ୍କର ପଞ୍ଚାୟତର ଯେତେ ବି ସିଏମ୍ କିଷାନ ବେନିଫିସିଆରୀ ଅଛନ୍ତି, ତ ଦେଖିପାରୁଥିବେ, ଏଠି ପ୍ରଥମେ ଏଠି ଆପଣଙ୍କର ସିରିଆଲ ନମ୍ବର ଆସିଯିବ। ତାପରେ ହେଉଛି ଆପଣଙ୍କର ସିଏମ୍ କିଷାନ ID ଆସିଯିବ। ତାପରେ ହେଉଛି ଭିଲେଜ ନେମ୍ ଆସିଯିବ, ତାପରେ ବେନିଫିସିଆରୀ ନେମ୍ ଆସିଯିବ, ତାପରେ ହେଉଛି ଏଠି ଫାଦର ନେମ୍ ଆସିଯିବ, ତାପରେ ହେଉଛି ଜେଣ୍ଡର ଆସିଯିବ। ତ ଏହିପରି ଭାବରେ ଆପଣଙ୍କର ଲିଷ୍ଟ ଆସିଯିବ। ଲିଷ୍ଟଟି ଆପଣଙ୍କର ପଞ୍ଚାୟତରେ ଯେତେ ବି ବେନିଫିସିଆରୀ ଅଛନ୍ତି ବା ଯେତେ ବି ହିତାଧିକାରୀ ଅଛନ୍ତି, ସମସ୍ତଙ୍କର ଲିଷ୍ଟ ଆସିଯିବ। ଯଦି ଏଇ ଲିଷ୍ଟରେ ଯଦି ଆପଣଙ୍କର ନାମ ନାହିଁ, ତ ଆପଣମାନେ କ'ଣ କରିବେ? ତ ସେଥିପାଇଁ ହେଲେ ପୁଣି ଆପଣମାନଙ୍କୁ କ'ଣ କରିବେ ନା, ଦେଖିପାରୁଥିବେ ହୋମ୍ ଅଛି। ତ ହୋମ୍ରେ ଏଠି କ୍ଲିକ୍ କରିନେଇଯିବେ। ହୋମ୍ରେ କ୍ଲିକ୍ କରିନେଇଗଲା ପରେ ତାପରେ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ, ପୂର୍ବରୁ ପଞ୍ଜୀକୃତ। ତାପରେ ଦେଖିବେ, ସ୍ଥିତି ଯାଞ୍ଚ କରନ୍ତୁ ଅଛି। ତ ସ୍ଥିତି ଯାଞ୍ଚ କରନ୍ତୁ, ଏଠି ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଏଠି ଆପଣମାନଙ୍କର ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ ଆଉ ଏଠି କ୍ୟାପଚା କୋଡ଼ଟି ଦେଇକରି ଆପଣମାନଙ୍କୁ ସରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଆଧାର ନମ୍ବରଟି ଦେଇଦେଉଛି। ଆଧାର ନମ୍ବର ଆଉ କ୍ୟାପଚା କୋଡ଼ ଦେଇ ସାରିଲା ପରେ ଏଠି ସରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ସରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଡିଟେଲ୍ସ ଆସିଯିବ। ତ ଦେଖିପାରୁଥିବେ, ଏଠି ଆପଣଙ୍କର ଆପ୍ଲିକେସନ୍ ଫର୍ମ, ତାପରେ VAW, block verification, district verification, collector verification ଆଉ ଷ୍ଟେଟ୍ ଭେରିଫିକେସନ୍ ଏଠି ପେଣ୍ଡିଂ ଅଛି। ତ ଏଠି ପ୍ରାୟ ବହୁତ ଲୋକଙ୍କର, ଯେଉଁମାନେ ନୂଆ ଆବେଦନ କରିଛନ୍ତି, ତାଙ୍କର ହେଉଛି ଷ୍ଟେଟ୍ ଭେରିଫିକେସନରେ ଆପଣଙ୍କର ରିଜେକ୍ଟ ହେଇଯାଇଛି। ତ ରିଜେକ୍ଟର ରିଜନ୍ ଆପଣମାନେ କେଉଁଠି ପାଇବେ? ଆପଣ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଏଠି ଆପଣମାନଙ୍କୁ ଏଠି ଯେଉଁ ଆପଣଙ୍କର ଭେରିଫିକେସନ୍ ଡିଟେଲ୍ସ ଅଛି, ତ ଏଠି ଆପଣମାନଙ୍କ ଶୋ ହେଇଯିବ କେଉଁଥିପାଇଁ ଆପଣଙ୍କର ରିଜେକ୍ଟ ହେଇଛି। ତ ଏବେ ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ, ଯେଉଁମାନେ ପ୍ରଥମ ଥରେ ବି ସିଏମ୍ କିଷାନ ଟଙ୍କା ପାଇନାହାନ୍ତି, ନୂଆ ଆପ୍ଲାଏ କରିଥିଲେ, ତ ପ୍ରାୟ ସମସ୍ତଙ୍କର ରିଜେକ୍ଟ ହେଇଛି। କାହିଁକି ରିଜେକ୍ଟ ହେଇଛି? ନା ହେଉଛି ଏଗ୍ରିଷ୍ଟାକ୍ ଫାର୍ମର ID ପାଇଁ ରିଜେକ୍ଟ ହେଇଛି ଅଧିକାଂଶ ଲୋକଙ୍କର। ଆଉ କିଛି ଲୋକଙ୍କର ରାସନ କାର୍ଡ଼ ପାଇଁ ରିଜେକ୍ଟ ହେଇଛି। ତ ଏହିସବୁ ରିଜନ୍ ନେଇକରି ଆପଣଙ୍କର ନୂଆ ଆପ୍ଲାଏ କରିଥିଲେ, ତାଙ୍କର ସବୁ ରିଜେକ୍ଟ କରାହେଇଛି। ତାପରେ ହେଉଛି ଯେଉଁମାନଙ୍କର ପେଣ୍ଡିଂ ଅଛି, ତ ଦେଖିପାରୁଥିବେ, ଯେଉଁମାନେ ପୂର୍ବରୁ କିଛି ଯଦି ସେମାନେ ପେମେଣ୍ଟ ପାଉଥିଲେ ବା ତାଙ୍କର ଇନସଫିସିଏଣ୍ଟ ଡକୁମେଣ୍ଟ ଥିଲା, ସେମାନେ ଯଦି ଆଉ ଥରେ ରେଜିଷ୍ଟ୍ରେସନ କରୁଛନ୍ତି, ତ ତାଙ୍କର ହେଉଛି ଏଠି ପେଣ୍ଡିଂ, ଏମିତି ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂରେ ସେ ଅଛି। ଆଉ ଯଦି ଆପଣଙ୍କର ଇନକମ୍ପ୍ଲିଟେଡ଼ ଡକୁମେଣ୍ଟ ଯଦି ପ୍ରୋବ୍ଲେମ୍ ଥିଲା, ଡକୁମେଣ୍ଟ ପାଇଁ ଯଦି ଆପଣଙ୍କର ସିଏମ୍ କିଷାନ ଯଦି ହୋଲ୍ଡ ହେଇଯାଇଥିଲା, ତ ଯଦି ଆପଣମାନେ ଯଦି ଆଉ ଥରେ ରି ରେଜିଷ୍ଟ୍ରେସନ ବା ସିଏମ୍ କିଷାନ ରେଜିଷ୍ଟ୍ରେସନ ଯଦି କରିନଥିବେ, ଆପଣଙ୍କର ବି ରିଜେକ୍ଟ ହେଇଥିବ। ଏହିସବୁ କାରଣରୁ ବହୁତ ଲୋକଙ୍କର, 10 ଲକ୍ଷ ଲୋକଙ୍କର ହେଉଛି ରିଜେକ୍ଟ କରାହେଇଛି। ଯେଉଁମାନେ ଇନକମ୍ପ୍ଲିଟ୍ ଡାଟା ଆସିଥିଲା, ଡାଟା ଥିଲା, ଯେଉଁମାନେ ଆଉ ଥରେ ଆପ୍ଲାଏ କରିଛନ୍ତି, ତ ତାଙ୍କର ହେଉଛି ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂରେ ଅଛି। ଆଉ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ତାଙ୍କର ହେଉଛି ରିଜେକ୍ଟ ହେଇଯାଇଛି। ତ ଏହି କାରଣରୁ ଆପଣଙ୍କର ନାମ କଟି ଯାଇଥାଇପାରେ। ତ ଆପଣମାନେ ଚେକ୍ କରି ନେଇଯିବେ। ପ୍ରଥମେ ଆପଣମାନେ ଲିଷ୍ଟ ଚେକ୍ କରିବେ, ଆପଣଙ୍କର ନାଁଟି ଅଛି କି ନାହିଁ। ଯଦି ଆପଣଙ୍କର ନାଁଟି ଲିଷ୍ଟରେ ନାହିଁ, ତ ଆସିକିରି ଆପଣମାନଙ୍କୁ ଷ୍ଟାଟସ୍ ଆପଣଙ୍କର ଚେକ୍ କରିବା ପାଇଁ ପଡ଼ିବ। ଷ୍ଟାଟସ୍ରେ କ'ଣ ଶୋ କରୁଛି, ଆପଣଙ୍କର ରିଜେକ୍ଟ ରିଜନ୍ ବା ଆପଣଙ୍କର କ'ଣ ପାଇଁ କଟିଛି, ସବୁ ଏଠି ଆପଣଙ୍କର ଷ୍ଟାଟସ୍ ଚେକ୍ କଲେ ଆପଣମାନେ ଜାଣିପାରିବେ। ତ ଇଏ ତ ଥିଲା ଆଜିକା ଗୋଟେ ଛୋଟ ଇନଫର୍ମେସନ୍ ଭିଡ଼ିଓ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।